ଆସନ୍ତାକାଲି ଭଙ୍ଗାଯିବ ନୋଏଡାର ଟ୍ୱିନ୍ ଟାୱାର। ମାତ୍ର 12 ସେକେଣ୍ଡରେ ମାଟିରେ ମିଶିବ 32 ଓ 30 ମହଲା କୋଠା। ବ୍ୟବହାର ହେବ 3700 କିଲୋଗ୍ରାମର ବିସ୍ଫୋରକ। ଝାଡ଼ଖଣ୍ଡରେ ରାଜନୈତିକ ଘମାସାନ। ବସ୍ରେ ସୋରେନଙ୍କ ସହ ଯାଇଥିବା ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକ ଫେରିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। କଂଗ୍ରେସ ବିଧାୟକଙ୍କର ବସିଲା ବୈଠକ। ଏବଂ ଏସିଆ କପ୍ କ୍ରିକେଟ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଏକତରଫା ଭାବେ ହରାଇଲା ଆଫଗାନିସ୍ତାନ। କାଲି ସୁପର ସଣ୍ଡେରେ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ଟକ୍କର ଦେବ ପାକିସ୍ତାନ।